କେନ୍ଦୁଝର କାଳିକା ପ୍ରସାଦ ନିକଟରେ ଓଲଟିଲା ଯାତ୍ରୀବାହୀ ବସ୍। 20 ଆହତ ଡାକ୍ତରଖାନାରେ ଭର୍ତ୍ତି। 40ରୁ ଅଧିକ ଯାତ୍ରୀ ନେଇ ବଡ଼ବିଲରୁ ଚମ୍ପୁଆ ଯାଉଥିଲା ଗାଡ଼ି। ଉତ୍ତରାଖଣ୍ଡ ଚାମୋଲି ହିମସ୍ଖଳନ ଘଟଣା, ନିଖୋଜ 135 ବ୍ୟକ୍ତିଙ୍କୁ ବିଧିବଦ୍ଧ ଭାବରେ ମୃତ ଘୋଷଣା କଲେ ସରକାର। ତିନିଟି ଶ୍ରେଣୀରେ ଦିଆଯିବ ମୃତ୍ୟୁ ପ୍ରମାଣପତ୍ର। ଟୁଲକିଟ୍ ମାମଲା, ଗିରଫ ପରିବେଶ କର୍ମୀ ଦିଶା ରବିଙ୍କୁ ପଟିଆଲା ହାଉସ୍ କୋର୍ଟରୁ ମିଳିଲା ଜାମିନ। ପୋଲିସର ଚାରିଦିନିଆ ରିମାଣ୍ଡ ଆବେଦନ ଖାରଜ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏବେ ଖୋଲିବ ନାହିଁ ସ୍କୁଲ। ଗଣଶିକ୍ଷା ମନ୍ତ୍ରୀ କହିଲେ, କରୋନା ସଂକ୍ରମଣକୁ ଦେଖି ସ୍କୁଲ ଖୋଲିବା ନିଷ୍ପତ୍ତି ରହିବ ପୁନର୍ବିଚାର। ପିପିଲି ଉପନିର୍ବାଚନ ପୂର୍ବରୁ ପ୍ୟାକେଜ ଘୋଷଣା। ପିପିଲି ଡେଲାଙ୍ଗ ବିକାଶ ପାଇଁ 70 କୋଟିର ପ୍ରକଳ୍ପ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମନେ ପକାଇଲେ ପ୍ରଦୀପ ମହାରଥୀଙ୍କୁ, କହିଲେ ଏ ଅଞ୍ଚଳ ଲାଗି ନିଜକୁ ସମର୍ପିଥିଲେ ସେ। ରାଜ୍ୟରେ ରାସ୍ତା, ଖଣି, ସେତୁ, ହୋଟେଲ ଏବଂ ବନ୍ଦର ନିର୍ମାଣ ପାଇଁ 10 ବର୍ଷରେ କଟାଯାଇଛି 16,45,000 ଗଛ। ବିଧାନସଭାରେ ତଥ୍ୟ ରଖିଲେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ବିକ୍ରମ ଆରୁଖ। ଲକଡାଉନ ସମୟରେ 10,07,330 ପ୍ରବାସୀ ଫେରିଛନ୍ତି ଓଡ଼ିଶା। କ୍ୱାରେଣ୍ଟାଇନ୍ ବାବଦରେ ଖର୍ଚ୍ଚ ହୋଇଛି 200 କୋଟି। ବିଧାନସଭାରେ ଉତ୍ତର ରଖିଲେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ। ବିରୋଧୀ ଦଳ ନେତା କହିଲେ, ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଭୁବନେଶ୍ୱରରେ ମଧ୍ୟ ଏକୁଟିଆ କୁଆଡ଼େ ଯାଇ ହେଉନି। ମାଲକାନଗିରି ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ଯବାନଙ୍କୁ ବଡ଼ ସଫଳତା। କଦଳୀବନ୍ଧା ପାହାଡ଼ରେ ଭଣ୍ଡୁର କଲେ ମାଓବାଦୀଙ୍କର ଯୋଜନା। ତିନିଟି ବୋମା ନିଷ୍କ୍ରିୟ କରିବା ସହିତ ଜବତ କଲେ ମାଓ ସାମଗ୍ରୀ। ବିଏସ୍ଏନ୍ଏଲ୍ ଆଣିଲା ଜବରଦସ୍ତ ପ୍ଲାନ୍। ମାତ୍ର 153 ଟଙ୍କାରେ 3 ମାସ ପାଇଁ ଉଭୟ ଭଏସ୍ କଲ୍ ଏବଂ ଡାଟା ସୁବିଧା।